ବୁଲନ୍ତୁ, ଡାଲମା ଏବଂ ରସଗୋଲାର ମଜା ନିଅନ୍ତୁ। ପ୍ରବାସୀ ଭାରତୀୟଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଭୂମିରେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଆରମ୍ଭ ହୋଇଥିବା ଅଷ୍ଟାଦଶ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି, ଅଜସ୍ର ସ୍ନେହ ଶ୍ରଦ୍ଧାର ସହ ଆପଣଙ୍କ ଅପେକ୍ଷାରେ ଥିଲୁ। ଆଜି ଅପେକ୍ଷାର ଅନ୍ତ ହୋଇଛି। ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ। ପ୍ରତ୍ୟେକ ପ୍ରବାସୀ ଜଣେ ଜଣେ କଲଚରାଲ ଆମ୍ବାସଡର ହୋଇଥାନ୍ତି। ଆପଣଙ୍କ ସଫଳତା ଆମକୁ ଖୁସି ଦେଇଥାଏ। ଓଡ଼ିଶାର ସଂସ୍କୃତି ଐତିହ୍ୟ ସ୍ୱତନ୍ତ୍ର। ଭୁବନେଶ୍ୱରରେ ଏହା ଆୟୋଜନ ହେଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଧଉଳି, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ ଆପଣମାନେ ବୁଲନ୍ତୁ। ଡାଲମା, ରସଗୋଲା ଏବଂ ଛେନାପୋଡ଼ ଭଳି ଓଡ଼ିଆ ଖାଦ୍ୟର ମଜା ନିଅନ୍ତୁ। ଏହି ଅବସରରେ ଭୁବନେଶ୍ୱରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ। ଏହାଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ, ଅତୁଟ ରହିବ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୀତ ସାଙ୍ଗକୁ କଲବଲ କରିବ କୁହୁଡ଼ି। ଆଗାମୀ 3 ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ କୁହୁଡ଼ି ହୋଇପାରେ। ସେହି ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗୁରୁବାର ଅର୍ଥାତ୍ ଆଜି କେନ୍ଦୁଝର, ଝାରସୁଗୁଡ଼ା, କଳାହାଣ୍ଡି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଶୁକ୍ରବାର ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା ଓ ଝାରସୁଗୁଡ଼ାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ଶନିବାର ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। 13ରୁ ଫେବୃଆରୀ 26 ଯାଏଁ ଅଯୋଧ୍ୟାକୁ ଗଡ଼ିବ ବସ୍। ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏହି ମେଳାରେ କୋଟି କୋଟି ଶ୍ରଦ୍ଧାଳୁ ଯୋଗଦେଇ ଗଙ୍ଗାରେ ବୁଡ଼ ପକାଇବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏବେଠାରୁ ଭିଡ଼ ଜମିଲାଣି। ଏଥିରେ ସାମିଲ ହେବା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଏସ୍ଆରଟିସି ପକ୍ଷରୁ ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା ଆରମ୍ଭ ହେବ। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଏହି ବସ୍ଗୁଡ଼ିକ ଯିବ। ସ୍ୱତନ୍ତ୍ର ବସ୍ ସେବା ଆସନ୍ତା 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଓଏସ୍ଆରଟିସି ୱେବସାଇଟ୍, ମୋବାଇଲ ଆପ୍ରେ ଟିକେଟ୍ ବୁକିଂ କରିହେବ। ଯାତ୍ରୀ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ। ମୁମ୍ବାଇରେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ। ଗୁଜରାଟ, କର୍ଣ୍ଣାଟକ ଏବଂ ତାମିଲନାଡୁ ପରେ ହ୍ୟୁମାନ ମେଟାନ୍ୟୁମୋ ଭାଇରସର ଏକ ମାମଲା ବର୍ତ୍ତମାନ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ମଙ୍ଗଳବାର ନାଗପୁରରେ ଦୁଇଟି ମାମଲା ହୋଇଥିବା ବେଳେ ବର୍ତ୍ତମାନ ମୁମ୍ବାଇରୁ ଜଣେ ଏଚ୍ଏମ୍ପିଭି ସଂକ୍ରମିତ ରୋଗୀ ସମ୍ପର୍କରେ ସୂଚନା ମିଳିଛି। 6 ମାସର ଶିଶୁ ଶରୀରରେ ଏଚ୍ଏମ୍ପିଭି ଭାଇରସ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଶିଶୁଟିକୁ ଚିକିତ୍ସା ପାଇଁ ମୁମ୍ବାଇର ହିରାନନ୍ଦାନୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରରେ 20 ତାରିଖରୁ ଧାଡ଼ିରେ ଦର୍ଶନ କରିବେ ଶ୍ରଦ୍ଧାଳୁ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ 20 ତାରିଖରୁ ଧାଡ଼ିରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଆଇନ ମନ୍ତ୍ରୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ସରିଛି। 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ସେ ଆହୁରି କହିଛନ୍ତି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ଶେଷ ହେବ। ମରାମତି ସରିବାର ପରବର୍ତ୍ତୀ ସପ୍ତାହରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଭୁବନେଶ୍ୱରରୁ ନୟାଗଡ଼, ଜାଣନ୍ତୁ କେମିତି ତିନି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବୁଧବାର ସକାଳ ପ୍ରାୟ 8ଟା ସମୟରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ପୋଲିସ ମିତ୍ର ସହଦେବଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଦୁଇ ଅଭିଯୁକ୍ତ ପଳାଇଥିଲେ ନୟାଗଡ଼। ତେବେ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବେ ଏହି ହତ୍ୟା କରିଥିବା ଜଣାପଡ଼ିଛି। କାରଣ ହତ୍ୟାକାଣ୍ଡ ହୋଇଥିବା ସ୍ଥାନରେ କେଉଁଠି ବି କ୍ୟାମେରା ନଥିଲା। ଭାବିଥିଲେ ହତ୍ୟା କରି ଖସିଯିବେ। ତେବେ ସହଦେବକୁ ହତ୍ୟା କଲାବେଳେ ରାଜପଥରେ ବହୁତ ଲୋକ ଯାଆସ କରୁଥିଲେ। ଅନେକ ଲୋକ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖୁଥିଲେ ହେଁ ରକ୍ତମୁଖା ହତ୍ୟାକାରୀଙ୍କୁ ମୁକାବିଲା କରିବାକୁ ସାହସ ଜୁଟାଇ ପାରିନଥିଲେ। କିନ୍ତୁ ସେମାନେ ବାଇକ୍ରେ ପଳାଉଥିବା ବେଳେ ଜଣେ ମୋବାଇଲରେ ରେକର୍ଡିଂ କରିଥିଲେ। ଫଳରେ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଏକ ଜରି ଅଖାରେ ପୁରାଇ ଲକ୍ଷ୍ମୀଧର ଓ ରକି ପଳାଉଥିବା ବେଳର ଦୃଶ୍ୟ ମୋବାଇଲରେ କଏଦ ହୋଇଥିଲା।
ସେହି ଚିତ୍ରରୁ ସେମାନଙ୍କ ବାଇକ୍ ନମ୍ବର OR 19 J 7026 ଜଣାପଡ଼ିଯାଇଥିଲା। ପୋଲିସ ଉକ୍ତ ବାଇକ୍ ନମ୍ବରକୁ ପିଛା କରି ସେମାନଙ୍କୁ ନୟାଗଡ଼ ଶରଣକୁଳରୁ ଉଠାଇଥିଲା। ତେବେ ରିପୋର୍ଟ ଅନୁଯାୟୀ ତିନି ଅଭିଯୁକ୍ତ ସହଦେବକୁ ହତ୍ୟା କରିବାକୁ ପୂର୍ବରୁ ଧମକ ଦେଇଥିଲେ। ଦିନେ କହିଥିଲେ, ପୋଲିସ ବଳରେ ଦାଦାଗିରି କରୁଛୁ ତ, କିନ୍ତୁ ମନେ ରଖ, ପୋଲିସ ତତେ ବଞ୍ଚାଇ ପାରିବନି। ଆଉ କୋଉ ପୋଲିସ ବୋପା ତୋ ପିଠିରେ ପଡ଼ିବ ଆମେ ବି ଦେଖିବୁ। ଯେଉଁ ପୋଲିସ ବଳରେ ଆମ ଦାନାପାଣି ମାରୁଛୁ, ସେହି ପୋଲିସର ଥାନା ଦୁଆରେ ତୋ କଟା ମୁଣ୍ଡକୁ ଥୋଇଦେବୁ। ପୋଲିସ ମିତ୍ର ସହଦେବକୁ ଏଭଳି ଧମକ ଦେଇଥିଲେ ଅଭିଯୁକ୍ତ। ଆଉ ସତସତିକା ମୁଣ୍ଡ କାଟିଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବର୍ତ୍ତନ ହେଲା ଆୟୁଷ୍ମାନ ଭାରତ ଲାଗୁ ହେବାର ସମୟ। ଜାନୁଆରୀ ନୁହେଁ, ବରଂ ଫେବୃଆରୀ ମାସରେ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ କହିବା ଅନୁସାରେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟ୍ରେ ପାରିତ ହେବ। କ୍ୟାବିନେଟ୍ ପାରିତ ହେଲା ପରେ ଏମ୍ଓୟୁ ସ୍ୱାକ୍ଷର କରାଯିବ। ଏହାପରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଫେବୃଆରୀରେ ଲାଗୁ ହେବା ନେଇ ଯୋଜନା ରହିଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା 13ରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷରିତ। କାର୍ଡ ପ୍ରିଣ୍ଟ ହୋଇ ବଣ୍ଟନ ପରେ ଫେବୃଆରୀରୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ ଲୁଟ୍ ପାଇଁ ପାଣ୍ଡିଆନଙ୍କୁ ଠିକା ଦେଇଥିଲେ ନବୀନ। ପଣା ସଂକ୍ରାନ୍ତିରେ ଖୋଲିବ ବିଜେଡି ପାଞ୍ଜି, ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେଡି। ଦୋଷମୁକ୍ତ ହେଉ ହେଉ ବିଜେଡି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ନିଶାନା କରିଛନ୍ତି। ଟାର୍ଗେଟରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ। ପ୍ରଦୀପ ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିକଙ୍କୁ ଠିକା ଦେଇଦେଲେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଆହୁରି କହିଛନ୍ତି, ବିଜେଡି ସରକାରରେ ସିଏମ୍ଙ୍କୁ କରପ୍ସନ, କମିଶନ ଓ କଲେକ୍ସନର ହବ୍ କରାଯାଇଥିଲା। ନାଁ ନ ନେଇ ଜଣେ ବରିଷ୍ଠ ଆଇପିଏସ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। ଆଉ କହିଛନ୍ତି, ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କରିଦେଲେ, ଲେଖା ଛିଡ଼େଇଦେଲେ। ଜନବିରୋଧୀର ଟ୍ୟାଗ୍ ଲଗାଇ ଦଳରୁ ବିତାଡ଼ିତ କରିବା, ଜେଲରେ ଥିବାବେଳେ ହଇରାଣ କରାଯିବା ଓ ପରିବାର ସାମ୍ନା କରିଥିବା ଅକୁହା ସମସ୍ୟା ପ୍ରଦୀପଙ୍କୁ ବେଶ୍ ବାଧିଛି। ସେ କହିଛନ୍ତି, ବିଜେଡି କରିଛି ପ୍ରତିହିଂସା ରାଜନୀତି। ଆଜି ବି ଦଳରେ ଅନେକ ନେତା ତକିଆ ତଳେ କାନ୍ଦୁଛନ୍ତି। 7 ଟଙ୍କା କମିଲା ଆଳୁ, 3 କିଲୋକୁ 100 ଟଙ୍କାରେ ବିକ୍ରି ହେଉଛି। ଆଳୁ ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ହାରାହାରି 7 ଟଙ୍କା କମିଯାଇଛି ଆଳୁ ଦର, ଯାହାକୁ ନେଇ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କଟକ ଛତ୍ର ବଜାରରେ କାଲି 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଇଛି। ପୂର୍ବରୁ 3 କିଲୋ ଆଳୁ 120 ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ୍ ଆଳୁ କିଲୋ ଥିଲା 40 ଟଙ୍କା। କିନ୍ତୁ ବର୍ତ୍ତମାନ ଆଳୁ ରେଟ୍ କମ୍ 33 ଟଙ୍କାରେ ପହଞ୍ଚିଛି। ତେବେ ଆଗାମୀ ଦିନରେ ଆଳୁ ଦର ଆହୁରି କମିବ ବୋଲି କୁହାଯାଉଛି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟ ସରକାର ଆଳୁ ମିଶନ ଅବଧି ବୃଦ୍ଧି କରିଥିବା ବେଳେ ଅକ୍ଟୋବରରୁ ଚାଷୀଙ୍କୁ ପ୍ରାମାଣିକ ଆଳୁ ବିହନ ଯୋଗାଣ କରିଛନ୍ତି। ପ୍ରାୟ 1.60 ଲକ୍ଷ କୁଇଣ୍ଟାଲ ଆଳୁ ବିହନ ଯୋଗାଣ କରାଯାଇଥିବା ବେଳେ ଆଉ କିଛି ଦିନ ପରେ ନୂଆ ଆଳୁ ଅମଳ ହେବ। ଅମଳ ପରେ ଦର ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି କୁହାଯାଉଛି। ବାଘୁଣୀ ଜିନ୍ନତ ଓ ଯମୁନା ଓଡ଼ିଶାରେ, ଶିମିଳିପାଳରେ ବୁଲୁଥିବା କହିଲେ ମନ୍ତ୍ରୀ। ବାଘୁଣୀ ଜିନ୍ନତ ଓ ଯମୁନା ଓଡ଼ିଶାରେ ଅଛନ୍ତି। ଯମୁନା ପଶ୍ଚିମବଙ୍ଗ ଯିବା ଏକ ଗୁଜବ ବୋଲି କହିଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି, ଜିନ୍ନତ ଓ ଯମୁନା ଶିମିଳିପାଳ ଜଙ୍ଗଲରେ ବୁଲୁଛନ୍ତି। ସେମାନଙ୍କ ବିଷୟରେ ମୁଁ ବରିଷ୍ଠ ବନ ଅଧିକାରୀଙ୍କମାନଙ୍କ ସହ ନିୟମିତ କଥା ହେଉଛି। ମହାରାଷ୍ଟ୍ରରୁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବାଘୁଣୀ ଜିନ୍ନତ ଏବେ ଉତ୍ତର ଶିମିଳିପାଳର ଏନକ୍ଲୋଜରରେ ରହିଥିବା ବେଳେ ବାଘୁଣୀ ଯମୁନା ଦକ୍ଷିଣ ଶିମିଳିପାଳର ଲ୍ୟାଣ୍ଡସ୍କେପ୍ରେ ଚଳପ୍ରଚଳ କରୁଛି। ଦୁଇଟି ଯାକ ବାଘୁଣୀ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଉଭୟଙ୍କୁ କ୍ୟାମେରା ଓ କଲାର ଆଇଡି ଜରିଆରେ ନଜର ରଖାଯାଇଛି। ଏଣେ ବାଘ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଆୟୋଜିତ ଏକ ରାଜନୈତିକ ସମାବେଶରେ ଯୋଗଦେଇ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି। ବାଘ ଏବେ ପୁରୁଲିଆରେ ଅଛି, ତାକୁ ଓଡ଼ିଶା ସରକାର ନେଇ ଯାଆନ୍ତୁ ବୋଲି କହିବା ପରେ ରାଜନୀତି ଉଷ୍ମ ହୋଇଛି। ରାତିରେ ଭିଡିଓ କରି ବେଆଇନ ବାଲି ଚାଲାଣ ଅଭିଯୋଗ ଆଣିଲେ ବିଜେଡି ନେତା ରୁଦ୍ର ମହାରଥୀ। ତତ୍ପରତା ଦେଖାଇ ସକାଳୁ ଚଢ଼ାଉ ଆରମ୍ଭ କଲା ପ୍ରଶାସନ। ରାତି ଅଧରେ ଚାଲିଛି ବେଆଇନ ବାଲି ଚାଲାଣ। ନା ପ୍ରଶାସନର ଡର ଅଛି ନା ପୁଲିସର।
ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଭଳି ବାଲିଚୋର ଧରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ନିଜେ ବାଲିଘାଟର ଗୋଟିଏ ପାଖରେ ଛିଡ଼ା ହୋଇ ଅନ୍ୟ ପାଖରେ ରାତି ଅନ୍ଧାରରେ ହେଉଥିବା ବାଲି ଚୋରା ଚାଲାଣର ଭିଜୁଆଲ ଦେଖାଇଛନ୍ତି ରୁଦ୍ର। ଏପରିକି ଏଥିପ୍ରତି ଦୃଷ୍ଟି ଦେବାକୁ ପୁରୀ ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଛନ୍ତି ମହାରଥୀ। ଧାଡ଼ି ବାନ୍ଧି କିଭଳି ଟ୍ରକ୍, ଜେସିବି ବାଲି ଚାଲାଣ କରୁଛନ୍ତି, ତାହାର ଭିଜୁଆଲ ବି ଦେଖାଇଛନ୍ତି। ରୁଦ୍ର ମହାରଥୀଙ୍କ ଏଭଳି ରାତି ଅଧିଆ ସୋସିଆଲ ମିଡିଆ ପୋଷ୍ଟରେ ଆକ୍ସନକୁ ଆସିଛି ପୁରୀ ପ୍ରଶାସନ। ପିପିଲିର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମିଳିତ ଭାବେ ଚଢ଼ାଉ କରିଛନ୍ତି ତହସିଲଦାର, ପୁଲିସ ଏବଂ ଖଣି ବିଭାଗର ଅଧିକାରୀ। ଚଢ଼ାଉ ସମୟରେ ନଦୀବନ୍ଧରେ ଥିବା ଦୁଇଟି ଜେସିବିକୁ ଜବତ କରିଛନ୍ତି। ଖଣିଜ ଅଧିକାରୀ କହିଛନ୍ତି, ଏହା ଏକ ନିୟମିତ ଯାଞ୍ଚ ପ୍ରକ୍ରିୟା। ବିଶ୍ୱର ଉଚ୍ଚ ରେଲୱେ ବ୍ରିଜରେ ଗଡ଼ିଲା ସ୍ପିଡ୍ ଟ୍ରେନ୍। ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜରେ ସ୍ପିଡ୍ ଟ୍ରେନ୍ର ଫାଇନାଲ ଟ୍ରାଏଲ୍। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବ ଓ ପ୍ରଥମ କେବୁଲ ଷ୍ଟେ ବ୍ରିଜ୍ ଅଞ୍ଜିଖଡ଼ ବ୍ରିଜ୍ ଦେଇ ଦ୍ରୁତଗାମୀ ଟ୍ରେନ୍ର ଚୂଡ଼ାନ୍ତ ଟ୍ରାଏଲ୍ କରାଯାଇଛି। ରେଲୱେ ସେଫ୍ଟି କମିଶନରଙ୍କ ଉପସ୍ଥିତିରେ ଏହି ଦୁଇ ବ୍ରିଜ୍ ଦେଇ ଟ୍ରେନ୍ ଚଳାଚଳର ଟ୍ରାଏଲ୍ କରାଯାଇଛି। ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଓ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ଚେନାବ ବ୍ରିଜ୍। ଭିଆର୍ସି ଜିଲ୍ଲାର ବକ୍କାଲ ଓ କୌଭି ମଧ୍ୟରେ ଥିବା ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା 359 ମିଟର, ଯାହା 330 ମିଟର ଉଚ୍ଚତା ବିଶିଷ୍ଟ ପ୍ୟାରିସର ଆଇଫିଲ୍ ଟାୱାରଠୁ ବି ଉଚ୍ଚ। ଲମ୍ବ ପ୍ରାୟ 1315 ମିଟର। ଏଥିରୁ 530 ମିଟର ମାଟି ଉପରେ ଓ ଶେଷ 785 ମିଟର ଚେନାବ ନଦୀ ଉପରେ ନିର୍ମାଣ ହୋଇଛି। 120 ବର୍ଷ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହା ବ୍ଲାଷ୍ଟ ପ୍ରୁଫ୍ ଓ ଭୂକମ୍ପ ନିରୋଧୀ। ଭୂକମ୍ପ ଜୋନ୍ 4ରେ ଚେନାବ ବ୍ରିଜ୍ ଅଞ୍ଚଳ ଆସୁଥିବାରୁ ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ସେହିପରି ପ୍ରଳୟଙ୍କରୀ ପବନ ବହିଲେ ବି ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ସେହିପରି କେବୁଲରେ ଝୁଲି ରହିଥିବା ଦେଶର ପ୍ରଥମ ରେଲୱେ ବ୍ରିଜ୍ ଅଞ୍ଜିଖଡ଼ ଆଞ୍ଜି ନଦୀ ଉପରେ ନିର୍ମାଣ ହୋଇଛି। ନାଲକୋର ସିଏମ୍ଡି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଜେନ୍ଦ୍ର ପ୍ରତାପ ସିଂ। ନାଲକୋର ନୂଆ ଅଧ୍ୟକ୍ଷ ତଥା ପରିଚାଳକ ନିର୍ଦ୍ଦେଶକ ହେଲେ ବିଜେନ୍ଦ୍ର ପ୍ରତାପ ସିଂ। ବୁଧବାର ଭୁବନେଶ୍ୱରସ୍ଥିତ ନାଲକୋ ମୁଖ୍ୟ କାର୍ଯ୍ୟାଳୟରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତ ସରକାରଙ୍କ ଖଣି ମନ୍ତ୍ରଣାଳୟ ଅଧୀନସ୍ଥ ନବରତ୍ନ ଉଦ୍ୟୋଗ ନାଲକୋରେ ଯୋଗଦେବା ପୂର୍ବରୁ ସେ ସେଲ୍ର ବର୍ଣ୍ଣପୁର ଏବଂ ଦୁର୍ଗାପୁର ଇସ୍ପାତ କାରଖାନାର ନିର୍ଦ୍ଦେଶକ ବା ଇନଚାର୍ଜ ସହ ସେଲ୍ ବୋର୍ଡର ସଦସ୍ୟ ମଧ୍ୟ ଥିଲେ। Bureau report, The News Today.